ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ଆମ୍ବୁଲାନ୍ସ ଯାତ୍ରାରେ ବାଧକ ସାଜୁଛି ଟ୍ରାଫିକ୍ ଜାମ୍। ଭିଡ଼ ଓ ଗହଳିରେ ମିଳୁନି ବାଟ। କେମିତି ଚାଲିଛି ରୋଗୀଙ୍କୁ ନେବା ଆଣିବା, ରିଆଲିଟି ଚେକ୍ କଲା ଓଟିଭି। ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ନାଁ ଲେଖାକୁ ନେଇ ବିବାଦ, ନିୟମ ବହିର୍ଭୂତ ଆଡମିସନ ଅଭିଯୋଗ, ଓଜେଇକୁ ତଦନ୍ତ ନିର୍ଦ୍ଦେଶ। ସରିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶେଷ ଦିନରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲା ଦଳ। ଏପଟେ 14ରୁ କଂଗ୍ରେସ ଆରମ୍ଭ କରିବ ଜାଗରଣ ଯାତ୍ରା। ପଶ୍ଚିମ ଓଡ଼ିଶା ପରେ ଖୋର୍ଦ୍ଧା, ଋଣ ଶୁଝି ନପାରି ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏପଟେ ମରୁଡ଼ିର ସ୍ଥାୟୀ ପ୍ରତିକାର ଲାଗି ନଦୀ ସଂଯୋଗୀକରଣ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଫାଇଲିନ୍ ବାତ୍ୟାକୁ କାଲି ପୂରିବ 2 ବର୍ଷ। ଗଞ୍ଜାମ ପ୍ରଭାବିତ ଅଞ୍ଚଳର ସ୍ଥିତି ପରଖିଲା ଓଟିଭି। ଦେଖିବା କେମିତି ଅଛି ରାଜ୍ୟ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଅବସ୍ଥା। ସହରାଞ୍ଚଳର ସ୍ୱଳ୍ପ ଆୟକାରୀଙ୍କୁ ଶସ୍ତାରେ ମିଳିବ ଘର। ଆବାସ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ରଖିଲେ ପ୍ରତିକ୍ରିୟା। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ କେମିତି ଚଳପ୍ରଚଳ କରୁଛି ଆମ୍ବୁଲାନ୍ସ। ରୋଗୀଙ୍କୁ ତତ୍କାଳ ହସ୍ପିଟାଲରେ ପହଞ୍ଚାଇ ଜୀବନ ରକ୍ଷା କରିବା ହେଉଛି ଆମ୍ବୁଲାନ୍ସ ସେବାର ମୂଳ ଉଦ୍ଦେଶ୍ୟ। ହେଲେ ଭୁବନେଶ୍ୱର ରାସ୍ତାରେ କେତେ ସହଜରେ ଏବଂ କେତେ ଶୀଘ୍ର ଟ୍ରାଫିକ୍ର ଭିଡ଼ ଆଡ଼େଇ ହସ୍ପିଟାଲ ପହଞ୍ଚୁଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବାଟ ଛାଡ଼ିବାରେ କେତେ ସଚେତନ ପବ୍ଲିକ, ରିଆଲିଟି ଚେକ୍ କଲା ଓଟିଭି।
ଏ ହେଉଛି ଭୁବନେଶ୍ୱରର ପଟିଆ ବିଗ୍ ବଜାର ଛକ। ଏଠାରୁ ବାହାରିଲା 108 ଆମ୍ବୁଲାନ୍ସ। ଜୟଦେବ ବିହାର ରାଜଭବନ ଛକ ଦେଇ ଯିବ କ୍ୟାପିଟାଲ ହସ୍ପିଟାଲ। ପ୍ରଥମେ ଫସିଲା ଡମଣା ଛକ ଟ୍ରାଫିକରେ। ପରେ ପରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଯାତ୍ରାରେ ବାଧା ଦେଲା ନିକଟ ରୋଡ କୋର୍ଟରେ ପାର ହେଉଥିବା ଏହି ଜେସିବି ମେସିନ୍। ଏ ଦୃଶ୍ୟ କଳିଙ୍ଗ ହସ୍ପିଟାଲ ଛକର। ଲମ୍ବା ଭିଡ଼ ଭିତରେ ଧୀରେ ଧୀରେ ଯିବାକୁ ପଡୁଛି। ଏତିକିରେ ସରିନି ବାଧା। କଳିଙ୍ଗ ଷ୍ଟାଡିୟମ ନିକଟ ଟ୍ରାଫିକ ପୋଷ୍ଟରେ ଯାତ୍ରା ପୁରା ଠପ୍। ଆମ୍ବୁଲାନ୍ସକୁ ଅଗ୍ରାଧିକାର ଭିତ୍ତିରେ ଛାଡ଼ିବାର ନିୟମ ଥିଲେ ବି ଆଗରେ ଜାମ୍। ଏମିତି ଗହଳି ଓ ଷ୍ଟପେଜ ଭିତରେ ମାତ୍ର 15 ମିନିଟରେ ରାସ୍ତାକୁ ଲାଗିଲା ଅଧଘଣ୍ଟାରୁ ଅଧିକ ସମୟ।
ଯେହେତୁ ବାଇପାସ୍ ରୋଡ଼ ନାହିଁ, ତାପରେ ସିଧା ଗଲାବେଳକୁ ବାଁ ସାଇଡ଼୍ ଲୋକ ଜାମ୍ ହେଇଯାଉଛନ୍ତି। ଜାମ୍ ହେଲା ପରେ ଯେହେତୁ ଫଳରେ ଠିଆ ହେବାକୁ ପଡ଼ୁଛି, ଆଉ ପେସେଣ୍ଟ ବି ବହୁତ ହଇରାଣ ହେଉଛନ୍ତି। ଆଉ ଏଇଆ ହିଁ ଫେସ୍ କରିବାକୁ ପଡ଼ୁଛି।
କଳ୍ପନା ଛକରେ ଅବସ୍ଥା ଆହୁରି ସାଂଘାତିକ। ଠେଲା ବିକାଳିଙ୍କ ରାସ୍ତାକଡ଼ରେ ବ୍ୟବସାୟ ଯୋଗୁଁ ଜାମ୍ ହୋଇଛି ରୋଡ। ଆମ୍ବୁଲାନ୍ସ ଆସିଲେ ଅଟକିବାକୁ ବାଧ୍ୟ। ସମାନ ଅବସ୍ଥା ରାଜଧାନୀର ଅଧିକାଂଶ ରୁଟ୍ରେ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା ହେବ ବୋଲି ଘୋଷଣା କରିଥିଲେ। ଏବେ କମିଶନରେଟ୍ ପୋଲିସ ପ୍ରତି ଆମ୍ବୁଲାନ୍ସରେ ଜିପିଏସ୍ ଟ୍ରାକିଂ ସିଷ୍ଟମ ଲଗାଇବା ପାଇଁ କହିଛି।
ମଝିରେ ଗୋଟେ ହାଇ ଲେଭେଲ୍ ମିଟିଂ ବି ବସିଥିଲା, ଆଉ ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ତାଙ୍କର ଚିନ୍ତା କରାଯାଉଛି କେମିତି ଗୋଟେ ଗ୍ରୀନ୍ କରିଡର କରାଯାଇପାରିବ। ତ ବର୍ତ୍ତମାନ ପାଇଁ ଯେଉଁଟା ଆମର ଏଇଟା କରାହେଇଛି ଜିପିଏସ୍ ସିଷ୍ଟମ୍ ମାଧ୍ୟମରେ ଆମେ ଟେମ୍ପୋରାରିଲି ପାଇଁ ଗୋଟେ ଗ୍ରୀନ୍ କରିଡର କ୍ରିଏଟ୍ କରିପାରିବୁ, ଯେଉଁଟାକି ସାଙ୍ଗେ ସାଙ୍ଗେ ଯଦି 10-15 ମିନିଟ୍ ଆଗରୁ ଯଦି ଇନଫର୍ମ କରାଯାଏ। କିନ୍ତୁ ଯେଉଁଟା ପରମାନେଣ୍ଟ ଗ୍ରୀନ୍ କରିଡର କରିବା ପାଇଁ ସେଇଟା ବର୍ତ୍ତମାନ ଚାଲିଛି ଯୋଜନାଟା, ଆଉ ବୋଧେ ଭବିଷ୍ୟତରେ ଫ୍ରୁଟଫୁଲ୍ ହେଇପାରେ।
ଏଇ ଏମର୍ଜେନ୍ସିରେ ପେସେଣ୍ଟମାନଙ୍କୁ ଆଣିବା ପାଇଁ ଅସୁବିଧା ହେଇଯାଉଛି। ବହୁତ ଜାଗାରେ ଲୋକମାନଙ୍କର ଯେଉଁ ପାର୍କିଂ ସିଷ୍ଟମଟା ବି ପ୍ରପର ୱେରେ କରାହେଇନି, ତ ଲୋକମାନେ ରାସ୍ତାରେ ଯେଉଁ ଗାଡ଼ି ରଖିଦେଉଛନ୍ତି, ସୋ ସେଇଥିରେ ବହୁତ ବ୍ଲକେଜ୍ ହେଉଛି। ଆଉ ବହୁତ ଗୁଡ଼ିଏ ଏମର୍ଜେନ୍ସି କାଜୁଆଲିଟି ପେସେଣ୍ଟ ଯେଉଁମାନେ କି ଆମକୁ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ସେଇ ଜାଗାରେ ଆମେ ପେସେଣ୍ଟମାନଙ୍କୁ ବି ଲୁଜ୍ କରୁଛୁ।
ନୂଆ ବ୍ୟବସ୍ଥା ଅନୁଯାୟୀ ଆମ୍ବୁଲାନ୍ସ ଯାତ୍ରା ଆରମ୍ଭ କରିବା ପୂର୍ବରୁ ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବା ସହ ଆମ୍ବୁଲାନ୍ସ ଡ୍ରାଇଭର କେଉଁ ରୁଟ୍ରେ ଯାଉଛନ୍ତି ଜଣାଇବେ।
ଗୁରୁତର ଅବସ୍ଥାରେ ରୋଗୀଙ୍କୁ ଆମ୍ବୁଲାନ୍ସରେ ନେବା ସମୟରେ ପ୍ରତି ମିନିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ଟ୍ରାଫିକ୍ ଜନିତ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଯିବାରେ ବାଧା ପାଇବା ନିଶ୍ଚିତ ଭାବରେ ଉଦ୍ବେଗଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଓ ଅଯୋଧ୍ୟାଙ୍କ ସହ ରମେଶ ରଥ, ଓଟିଭି।
ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ନାମ ଲେଖାକୁ ନେଇ ବିବାଦ। Medical Council of India MCI seat ପୂରଣ ପାଇଁ ଅନୁମତି ଦେଇଥିଲେ ବି ହାଇଟେକ୍ କର୍ତ୍ତୃପକ୍ଷ ଆଇନ ନ ମାନି ନିଜେ ଏଣ୍ଟ୍ରାନ୍ସ କରି ଆଡମିସନ କରାଇଥିବା ଅଭିଯୋଗ ହୋଇଛି। କିଭଳି ଏଭଳି ଆଡମିସନ ହେଲା ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି Skill Development and Technical Education ବିଭାଗ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଦର୍ଶାଇ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ପାଇଁ ଅନୁମତି ଦେଇନଥିଲା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ବା ଏମସିଆଇ। ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଲେଜ କର୍ତ୍ତୃପକ୍ଷ।
ହାଇକୋର୍ଟ ନାମଲେଖା ପାଇଁ ଅନୁମତି ଦେବାକୁ ଏମସିଆଇକୁ କହିଥିଲେ। ଏ ହେଉଛି ହାଇକୋର୍ଟଙ୍କ ରାୟର ନକଲ। ଏଥିରେ ଉଲ୍ଲେଖ ରହିଛି ଯେ କାଉନସେଲିଂ ପ୍ରକ୍ରିୟାରେ ଏହି ଅନୁଷ୍ଠାନକୁ ସାମିଲ କରାଯିବ। ଏନେଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅବଗତ କରାଯିବ। ଅନୁଷ୍ଠାନ ଓଜେଇଇ ଆଇନ ଅନୁସାରେ ପଦକ୍ଷେପ ନେଇପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ନିୟମ ଅନୁସାରେ ସିଟ୍ ପୂରଣ ପାଇଁ ଓଜେଇଇ କାଉନସେଲିଂ କରିବା କଥା। ତେବେ ଏହା ନ କରି ନିଜେ ହାଇଟେକ୍ କର୍ତ୍ତୃପକ୍ଷ ନିଜ ଏଣ୍ଟ୍ରାନ୍ସ କରି ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇଥିବା ଜଣାପଡ଼ିଛି। ଏପରିକି ଏନେଇ ତାଙ୍କୁ କିମ୍ବା ରାଜ୍ୟ ସରକାରଙ୍କୁ ମଧ୍ୟ ହାଇଟେକ୍ ଅବଗତ କରିନଥିବା ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ କେଉଁ ଆଧାରରେ ନିଜେ ଏଣ୍ଟ୍ରାନ୍ସ କରି ହାଇଟେକ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଆଡମିସନ ଦେଲେ, ସେ ନେଇ ତଦନ୍ତ ପାଇଁ ଓଜେଇଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି Skill Development and Technical Education ବିଭାଗ ସଚିବ।
ରିଗାର୍ଡିଂ ହାଇଟେକ୍ ରାଉରକେଲା, ସେଇଟା ମ୍ୟାଟର is ସବଜୁଡ଼ିସ୍ ଅଛି। ଆମର ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ସେଇଟା ଗୋଟେ ଆଡ଼ମିସନ୍ ପ୍ରୋସେସ୍ ଇନିସିଏଟ୍ ହେଇକି ଦେ have Don ଇଟ୍। ତ ସେଇ ଇସ୍ୟୁରେ ଓଜେଇ ପାଖରେ କୌଣସି ଇନଫର୍ମେସନ୍ ନଥିଲା ରିଗାର୍ଡିଂ that admission process. ସେଇ ଇସ୍ୟୁଜ୍ ରିଲେଟେଡ୍ ଅଛି। ତ ମ୍ୟାଟର ତ we have got the court order also, ଆମେ ଏବେ ରିସିଭ୍ କରିଛୁ, ସେଇଟା ଆମେ ବି ପଢ଼ିଲୁ ଆଣ୍ଡ ସେଇ ଇସ୍ୟୁଜ୍ରେ ଯାହା ରିଲିଭେଣ୍ଟ ହେବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ।
ସେପଟେ hi tech medical college chairman କହିଛନ୍ତି, ଯାହା କରିଛୁ ଆଇନ ଅନୁଯାୟୀ ହିଁ କରିଛୁ।
କଲେଜ ଲେଭେଲରେ ଆମେ ଷ୍ଟୁଡେଣ୍ଟ ନେଇପାରିବୁ, ଜେଇ ଲିଷ୍ଟ ବି ନେଇପାରିବୁ ଆଉ ଜେଇ ବି ନେଇପାରିବ। ଏଇଟା ହେଉଛି clear cut order the High Court. Entrance exam କରିଥିଲୁ। That entrance ଏକ୍ଜାମରେ ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି as per merit, as per law, ସେମାନଙ୍କୁ ଆମେ ନେଇଛୁ।
ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଥିଲେ, ଏହି ଅନ୍ତରୀଣ ନିର୍ଦ୍ଦେଶ ନେଇ ଭବିଷ୍ୟତରେ କିଛି ଅସୁବିଧା ହେଲେ ସମ୍ପୃକ୍ତ ଅନୁଷ୍ଠାନ କିମ୍ବା ଆଡମିସନ ନେଇଥିବା ଛାତ୍ରଛାତ୍ରୀ ଏ ନେଇ କିଛି ଦାବି କରିପାରିବେ ନାହିଁ। ତେବେ ଏବେ ଦେଖିବାର କଥା, ଏ ଦିଗରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
10 ଦିନ ଧରି ଚାଲିଥିବା ବିଜେଡିର ପଦଯାତ୍ରା ସରିଲା, କିନ୍ତୁ ରାଜନୀତି ତେଜିଲା। 14ରୁ କଂଗ୍ରେସ ଆରମ୍ଭ କରିବ ଜାଗରଣ ଯାତ୍ରା। ପଦଯାତ୍ରାର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ଶାଣିତ କରିଥିବା ବେଳେ ଏହାର ତୀବ୍ର ସମାଲୋଚନା କରିଛି ବିଜେପି।
ଶେଷ ଦିନରେ ବିଜେଡିର ପଦଯାତ୍ରା। 10 ଦିନ ଧରି ଚାଲିଥିବା ଏହି ପଦଯାତ୍ରାକୁ ବିଜେଡିର ସବୁଠାରୁ ବଡ଼ ରାଜନୈତିକ ସମରାଭ୍ୟାସ ବୋଲି କୁହାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପଦଯାତ୍ରାର କମାଣ୍ଡ ସମ୍ଭାଳିଥିବା ବେଳେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ବିଜେଡିର ସାଂସଦ ଓ ବିଧାୟକମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ସାଂସଦ ତଥାଗତ ଶତପଥୀ, ଦିଲ୍ଲୀପ ତିର୍କୀ, ମନ୍ତ୍ରୀ ସଞ୍ଜୟ ଦାସବର୍ମା, ବଦ୍ରିନାରାୟଣ ପାତ୍ର, ବିଧାୟକ ଅମର ଶତପଥୀ, ଦେବାଶିଷ ସାମନ୍ତରା, ପଦ୍ମନାଭ ବେହେରା ଓ ଦଳର ବହୁ ନେତା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ବିଜେଡି ଗରିବ, ଖଟିଖିଆ, ଅନୁସୂଚିତ ଜାତି ଓ ଉପଜାତିଙ୍କ ନିକଟତର ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଓଡ଼ିଶା ବିରୋଧରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜୋର ଦେଇ କହିଛନ୍ତି। ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି।
ଓଡ଼ିଶା ପ୍ରତି ହେଉଥିବା ଅବହେଳାକୁ ବିଜୁ ଜନତା ଦଳ ସବୁବେଳେ ବିରୋଧ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ଆସନ୍ତୁ, ଓଡ଼ିଶା ମାର ସ୍ୱାଭିମାନ, ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ସହିତ ବିଜୁ ବାବୁ ଆଦର୍ଶରେ ଓଡ଼ିଶାର ହକ୍ ପାଇଁ ଆମର ସଂଗ୍ରାମ ଜାରି ରଖିବା।
ଆମେ ଯେଉଁ ତାଲିକା ଦେଉଛୁ କି କେନ୍ଦ୍ର ଏସବୁ ଦେଇଛି, ତା ଉପରେ ସେ ଅନ୍ତର୍ଧ୍ୟାନ କରନ୍ତୁ, ତାପରେ ଚର୍ଚ୍ଚାକୁ ଆସନ୍ତୁ। ଖାଲି ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଦେଲେ ଓଡ଼ିଶାର ଜନସାଧାରଣ ଏବେ ସେଟାକୁ ଗ୍ରହଣ ଆଉ କରୁନାହାନ୍ତି।
ପଦଯାତ୍ରା କଥା କ'ଣ କହିବେ? ବିଜେଡ଼ିର ପଦଯାତ୍ରା ସେମାନେ କହୁଥିଲେ।
ପ୍ରଥମ ଦିନ 30 ମିଟର, ଆଜି 15 ମିଟର, 45 ମିଟର, ତାହା ତାଙ୍କର 10 ଦିନର ରଫତାର।
ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରାରୁ ଓହରି ଯାଇଥିବା କଂଗ୍ରେସ ଶେଷରେ 14ରୁ ଜାଗରଣ ଯାତ୍ରା ଆରମ୍ଭ କରିବ ବୋଲି ନିଷ୍ପତ୍ତି ନେଇଛି। 10ଟି ପର୍ଯ୍ୟାୟରେ ଏହି ଯାତ୍ରା ସମ୍ପନ୍ନ ହେବ।
ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି, ଚାଷୀ ଆତ୍ମହତ୍ୟା ପ୍ରତିଦିନ। ସରକାର ନିଦକ। କଂଗ୍ରେସ ଏ ଲଢ଼େଇ ପାଇଁ ଆରମ୍ଭ କରୁଛି ଜାଗରଣ ଯାତ୍ରା। ଜାଗରଣ ଯାତ୍ରା ଆଗାମୀ 14 ତାରିଖ ଦିନ ଅନୁଗୁଳ ଜିଲ୍ଲାର ଧୁକୁଟାରୁ ଆରମ୍ଭ ହେବ, ବନ୍ତଳାରେ ସରିବ ଏବଂ 15 ତାରିଖ ଦିନ କୁରୁଣ୍ଡିରୁ ଆରମ୍ଭ ହେବ ଢେଙ୍କାନାଳ ଜିଲ୍ଲାର, ସରିବ ମାନପୁରରେ। 10ଟି ପର୍ଯ୍ୟାୟରେ ଯାହା ଆମେ ପୂର୍ବରୁ ଘୋଷଣା କରିଥିଲୁ, ଏ ପଦଯାତ୍ରା ଆୟୋଜିତ ହେବ।
ବିଜେଡି ପଦଯାତ୍ରା ପରେ କଂଗ୍ରେସର ଜାଗରଣ ଯାତ୍ରା ଓ କେନ୍ଦ୍ର ମନ୍ତ୍ରୀମାନଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟର ରାଜନୈତିକ ପାଣିପାଗକୁ ଉଷୁମ କରି ରଖିଛି। Bureau report, OTV.
ରାଜ୍ୟରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏଥର ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲାରୁ।
ବୋଲଗଡ଼ ବ୍ଲକ ବ୍ରଜ ସୁନ୍ଦରପୁର ଗାଁର ଜଣେ ଚାଷୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତାଙ୍କ ନାଁ ଅଭିମନ୍ୟୁ ବଳିୟାର ସିଂ। ଗତକାଲି ରାତିରେ ଅଭିମନ୍ୟୁ ଘରକୁ ଫେରିନଥିଲେ। ଆଜି ସକାଳେ ବିଲ ଭିତରେ ସେ ଅଚେତ ଅବସ୍ଥାରେ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ବେଗୁନିଆ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅଭିମନ୍ୟୁ ବୋଲଗଡ଼ ବ୍ଲକର ସଲତରା ମିନି ବ୍ୟାଙ୍କ ଏବଂ ଧଳାପଥର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଋଣ କରିଥିଲେ। ଧାନ ଫସଲ ଉଜୁଡ଼ି ଯିବା ପରେ ମାନସିକ ଭାରସାମ୍ୟ ହରାଇ ସେ ଏଭଳି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ବଲାଙ୍ଗୀର ପାଟଣାଗଡ଼ରେ ବ୍ୟାଙ୍କ ଋଣ ଶୁଝି ନପାରି ଏବଂ ସମ୍ବଲପୁର ଜୁଜୁମରାରେ ଫସଲ ନଷ୍ଟ ଯୋଗୁଁ ଦୁଇ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଆଜ୍ଞା, ବିଲ ଯେଉଁ ଲୋନ୍ ଲାନ୍ ହେଇ ବିଲ ବର୍ତ୍ତମାନ ମରୁଡ଼ି, ସେ ସବୁ ବର୍ତ୍ତମାନ ସୁଝି ପାରିବେ ନାହିଁ, ତେଣୁ ଚିନ୍ତା କଲେ। ଆଉ ସେ ବିଲକୁ ଯାଇଥିଲେ, ବିଲରୁ ନ ଆସିବା ପୂର୍ବରୁ ଆମେ ଏକ ବିଲ ଠିକି ଗଲୁ, ବିଲ ଠିକି ଗଲା ସେ ପଡ଼ିଛନ୍ତି।
Clean cut case of organophosphate poisoning, suicide କରିଛି, ସୁଇସାଇଡାଲ ନେଚରଟା, ମାନେ କ୍ଲିୟର କଟ୍ ପଏଜନିଂଟା।
ରାଜ୍ୟର 8ଟି ଜିଲ୍ଲାରେ ଏବେ ମରୁଡ଼ି ସ୍ଥିତି। ସ୍ଥିତିର ମୁକାବିଲା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ମରୁଡ଼ିର ସ୍ଥାୟୀ ପ୍ରତିକାର କ'ଣ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନଦୀ ସଂଯୋଗୀକରଣ ଓ ଅନ୍ୟ କିଛି ପଦ୍ଧତିରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
8 ଜିଲ୍ଲାର 103 ବ୍ଲକରେ ମରୁଡ଼ି ପରିସ୍ଥିତି। 3 ଦିନରେ 4 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୌସୁମୀ ବର୍ଷା ଉପରେ ଭରସା କରିଥିବା ଚାଷୀ ଏବେ ହତାଶ। ଏପଟେ ଚାଷୀଙ୍କୁ ନେଇ ରାଜନୀତି ବି ଜୋର। ତେବେ ମରୁଡ଼ିର କଣ କିଛି ସ୍ଥାୟୀ ପ୍ରତିକାର ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା। ନଦୀ ସଂଯୋଗୀକରଣ, ବର୍ଷା ଜଳର ସଂରକ୍ଷଣ, ଜଳସେଚନ ସୁବିଧା କଥା ବି ଉଠୁଛି। ତେବେ ରାଜ୍ୟ ସରକାର ଜଳସେଚନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ।
ଆମେ ଆଗାମୀ ବର୍ଷରେ 10 ଲକ୍ଷ ହେକ୍ଟର ଜମିରେ ନୂତନ ଜଳସେଚନ କରିବା ପାଇଁ ନୀତିଗତ ନୁହଁ, କାର୍ଯ୍ୟ ଆରମ୍ଭ କରିଛୁ। ସବୁଠାରୁ ଅଧିକ ପ୍ରାୟୋରିଟି ମାନ୍ୟବର ମୁଖ୍ୟମନ୍ତ୍ରୀ lift irrigation, deep borewell, creek irrigation, minor irrigation, medium irrigation, major irrigation.
ଗତ ମାସରେ ଆନ୍ଧ୍ରର ଦୁଇ ପ୍ରମୁଖ ନଦୀ ଗୋଦାବରୀ ଓ କୃଷ୍ଣାର ସଂଯୋଗୀକରଣ କରାଯାଇଛି। ଏବେ ଓଡ଼ିଶାରେ ବି ନଦୀ ସଂଯୋଗୀକରଣ ସମ୍ଭାବନା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ମହାନଦୀ ସହ ଋଷିକୁଲ୍ୟାର ସଂଯୋଗୀକରଣ ହେଲେ ରାଜ୍ୟର ଅନେକ ଅଞ୍ଚଳ ଜଳସେଚିତ ହୋଇପାରିବ। ସେହିପରି ମହାନଦୀର ଉପନଦୀମାନଙ୍କରେ ଯୋଜନା କରାଗଲେ ମରୁଡ଼ି ପ୍ରଭାବିତ କେବିକେ ଅଞ୍ଚଳ ଉପକୃତ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
63 ଲକ୍ଷ ହେକ୍ଟରରୁ 59 ଲକ୍ଷ ହେକ୍ଟର ଚାଷ ଜମି ଓଡ଼ିଶାରେ ଜଳସେଚିତ ହେଇପାରିବ ଯଦି ଆମେ ସବୁ ଯୋଜନା କରୁ ଏବଂ ଏହି ସଂଯୋଗୀକରଣ କରୁ। ମହାନଦୀ ଋଷିକୁଲ୍ୟା ସଂଯୋଗୀକରଣ ଯୋଜନା ଗୋଟେ ସମ୍ଭାବ୍ୟ ଯୋଜନା। ତମେ ଯେଉଁ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର କେବିକେ ଡିଷ୍ଟ୍ରିକ୍ଟ କହୁଛୁ, ଯେଉଁଠି ମରୁଡ଼ି ହେଉଛି, ସେସବୁ ମହାନଦୀ ଅବବାହିକା। ଯଦି ମହାନଦୀର ଏଇ ଉପନଦୀମାନଙ୍କରେ ଯାହା ମୁଁ କହିଲି ବଡ଼ ବଡ଼ ଯୋଜନା ତିଆରି ହେବା ଦରକାର।
ଚାଷୀଙ୍କ ସମସ୍ୟା ବଢୁଥିବା ବେଳେ ମରୁଡ଼ିର ସ୍ଥାୟୀ ପ୍ରତିକାର ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅକ୍ଟୋବର ଆସିଲେ ଏବେ ବି ଛାତି ଥରୁଛି ଗଞ୍ଜାମବାସୀଙ୍କର। କାରଣ 2013 ଓ 14 ଦୁଇ ବର୍ଷ ଠିକ୍ ଗୋଟିଏ ଦିନ ଅକ୍ଟୋବର 12ରେ ଜିଲ୍ଲାବାସୀ ସାମ୍ନା କରିଥିଲେ ପ୍ରକୃତିର କ୍ରୂର ରୂପକୁ। 14ର ହୁଡ଼ହୁଡ଼ ମାଡ଼ରୁ ଜିଲ୍ଲାବାସୀ ବର୍ତ୍ତି ଯାଇଥିଲେ ସତ, କିନ୍ତୁ 13ର ଫାଇଲିନ୍ ଉଜାଡ଼ି ଦେଇଥିଲା ସବୁକିଛି। ଫାଇଲିନ୍ର 2 ବର୍ଷ ପୂରିବାକୁ ଯାଉଥିବା ବେଳେ କେମିତି ଅଛି ପ୍ରଭାବିତ ଅଞ୍ଚଳର ସ୍ଥିତି, ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2013 ଅକ୍ଟୋବର 12 ପ୍ରକୃତି ପ୍ରଳୟ ରଚିଥିଲା ଗଞ୍ଜାମ ଜିଲ୍ଲାରେ। ଫାଇଲିନ୍ ମାଡ଼ରେ ଶ୍ରୀହୀନ ହୋଇପଡ଼ିଥିଲା ପୁରା ଗଞ୍ଜାମ। ବେସାହାରା, ଗୃହଶୂନ୍ୟ ହୋଇପଡ଼ିଥିଲେ ହଜାର ହଜାର ମଣିଷ। ଆଉ ଏ ଚିତ୍ର 2 ବର୍ଷ ପରର ଆଉ ଏକ ଅକ୍ଟୋବର ସକାଳର। ସମୁଦ୍ର ଶାନ୍ତ, ଆହୁରି ମନୋରମ ପ୍ରକୃତିର ରୂପ। ବାତ୍ୟାର କ୍ଷତକୁ ଭୁଲି ଅଣ୍ଟା ସଳଖି ଛିଡ଼ା ହେବାର ଚେଷ୍ଟା। ହେଲେ ଏସବୁ ଭିତରେ କିନ୍ତୁ ମନରୁ ଲିଭିନି ଭୟ।
2013 October 12, very severe cyclonic storm Phailin. ତାର ଠିକ୍ ବର୍ଷକ ପରେ 2014 October 12, very severe cyclonic storm Hudhud. 2 ବର୍ଷ ଧରି ଏଠି ସମୁଦ୍ରର କରାଳ ରୂପ ଦେଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଦୃଶ୍ୟ ଉପକୂଳ ନୂଆଗୋଳାବନ୍ଧ ଗାଁର। ବାତ୍ୟାର ଆଶଙ୍କା ନାହିଁ, କିନ୍ତୁ ଅକ୍ଟୋବରର ଡରରେ ସମୁଦ୍ରରେ ଢେଉ ଭାଙ୍ଗିବା ବଦଳରେ ବାଲିରେ ଲାଗିଛି ସବୁ ଡଙ୍ଗା। ମୂଳ ବେଉସା ମାଛ ମାରି ଯିବାକୁ ଭୟ କରୁଛନ୍ତି ମତ୍ସ୍ୟଜୀବୀ। ଜାଲ ବୁଣା ନହେଲେ ତାସ ଖେଳରେ କାଟୁଛନ୍ତି ସମୟ।
12 ଦିନ ହେଲା, 11 ଦିନ ହେଲା କେହି ଲୋକ ଯାଇପାରି ନାହିଁ ଭିତରକେ। 11 ଦିନ ହେଲା ମୂଲ ପାଇଁ ଯିବି ନାହିଁ, ସମୁଦ୍ରକୁ ଯିବି ନାହିଁ, ଖାଇବାର ପାଇଁ କିଛି ଆମର ନାହିଁ।
15-20 ତାରିଖରେ ଯିବା, ଆହୁରି ସମୁଦ୍ର ଦେଖିକିରି ଯିବା। ସମୁଦ୍ର ଭଲ ଥିଲେ ଯିବା, ସମୁଦ୍ର ନ କର ବେଲେ ନ ଯିବୁ।
1999 ସୁପର ସାଇକ୍ଲୋନ୍ଠୁ ନେଇ ଫାଇଲିନ୍, ପୁଣି ହୁଡହୁଡ ବାତ୍ୟା, ଏସବୁ ବିପର୍ଯ୍ୟୟରୁ ଢେର ଶିଖିଛି ଉପକୂଳିଆ ମଣିଷ। ବିପର୍ଯ୍ୟୟ ସହ ଲଢ଼ି ଲଢ଼ି ସମ୍ଭାବ୍ୟ ନୂଆ ବିପତ୍ତିକୁ ସାମ୍ନା କରିବାକୁ ବଳ ପାଇଛି।
ଆଗେ ଯାହା ହେଇଥିଲା, ବର୍ତ୍ତମାନ ପାଇଲେ ଏବେ ଭୟ ଅଛି। ଏବେ ଆମେ ଅଛୁ ହେଲେ ପ୍ରିପେୟାରରେ ଅଛୁ, କାହିଁକି କେତେବେଳେ ଆସିବ ଗ୍ୟାରେଣ୍ଟି ନାହିଁ। ସାମ୍ନା କରିବାକୁ ଅଛୁ ବେଲେ ପୁରା ପ୍ରିପେୟାର ହେଇକିରି ସିମେଣ୍ଟ ଫିମେଣ୍ଟ ଦେଇକିରି ଇଟା ଫିଟା ମଡ଼େଇକିରି ସାଇଜରେ ଅଛୁ।
ହୁଡହୁଡର ସିଧାସଳଖ ପ୍ରଭାବରୁ ବର୍ତ୍ତି ଯାଇଥିଲା ଓଡ଼ିଶା। ହେଲେ ଫାଇଲିନ୍ର ତାଣ୍ଡବରେ ପ୍ରଭାବିତ ହୋଇଥିଲେ 9ଟି ଜିଲ୍ଲାର କୋଟିଏ 2 ଲକ୍ଷ ଲୋକ, ହୋଇଥିଲେ 35 ଲକ୍ଷ। ପ୍ରାୟ 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସହରାଞ୍ଚଳ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ଘର। ସହରାଞ୍ଚଳରେ ସମସ୍ତଙ୍କ ପାଇଁ ବାସଗୃହ ନୀତିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହା ଅନୁଯାୟୀ ବାସଗୃହ ମିଶନ ଆବାସର ଶୁଭାରମ୍ଭ କରିଛନ୍ତି ନବୀନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏଥିରେ ମିଶାଇ ଆର୍ଥିକ ଅନଗ୍ରସର, କମ୍ ଆୟ ବର୍ଗ ଓ ବସ୍ତି ବାସିନ୍ଦାଙ୍କୁ ଶସ୍ତାରେ ଘର ଯୋଗାଇ ଦିଆଯିବ।
ସହରରେ ରହୁଥିବା ଆର୍ଥିକ ଅନଗ୍ରସର, ବସ୍ତି ବାସିନ୍ଦା ଓ ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର। କାରଣ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କୁ ଘର ଯୋଗାଇ ଦେବେ ସରକାର। ଏଥିପାଇଁ ଆଜି ଆରମ୍ଭ ହୋଇଛି ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଘାଟିକିଆ, ପାଣ୍ଡରା ଓ ନଖରା ଅଞ୍ଚଳରେ ଏଥିପାଇଁ ଜମି ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 5548ଟି ଘର ନିର୍ମାଣ ହେବ। ଏଥିପାଇଁ 375 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରତି ଘର ଲାଗି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର ସରକାର 1.5 ଲକ୍ଷ, ହିତାଧିକାରୀ 1.5 ଲକ୍ଷ ଓ ଅବଶିଷ୍ଟ ଟଙ୍କା ରାଜ୍ୟ ସରକାର ବହନ କରିବେ।
This scheme will provide houses to all economically weaker sections of urban slums in all urban local bodies of the state.
କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାକୁ ୟା ସାଙ୍ଗରେ କନଭର୍ଜେଣ୍ଟ କରିକି, ତାକୁ ଡୋଭଟେଲିଂ କରିକିରି ଏଇ ମଡେଲ ଗୁଡ଼ିକୁ ତାକୁ ଇମ୍ପ୍ଲିମେଣ୍ଟ କରିବାର କାର୍ଯ୍ୟ ହେଉଛି ସେ ମିଶନର କାର୍ଯ୍ୟ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ମହାନଗର ନିଗମ ଓ ପୌରାଞ୍ଚଳକୁ ଆବାସ ଯୋଜନାରେ ସାମିଲ କରାଯାଇଛି। ନୂଆ ବାସଗୃହ ନୀତି ଅନୁସାରେ ହିତାଧିକାରୀ ଚୟନ, ଆବଣ୍ଟନ ପ୍ରକ୍ରିୟା ଓ ସୁଲଭ ବାସଗୃହ ନିର୍ମାଣ ପ୍ରକଳ୍ପର ପରିଚାଳନା ପାଇଁ ଢାଞ୍ଚା ପ୍ରସ୍ତୁତ ହେବ। ତେବେ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରିବାରେ ଏହା ବିଜେଡିର ଆଉ ଏକ ପ୍ରୟାସ ବୋଲି ବିଜେପି ଅଭିଯୋଗ କରିଛି। ସେହିପରି ଯୋଜନାକୁ ନେଇ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଆଉ ଏକ ଯୋଜନା ନୂଆକିରି ଆରମ୍ଭ କରିଛନ୍ତି। କେନ୍ଦ୍ରରେ ଯେଉଁ ଯୋଜନା କରାଯାଇଛି ୟୁପିଏ ସରକାର ବେଳେ, ରାଜ୍ୟରେ ବିଜୁବାବୁଙ୍କ ନାଁରେ ସେଇ ଯୋଜନାକୁ ସେଇ ଅର୍ଥକୁ ଆଣି ବିଜୁବାବୁଙ୍କ ନାଁରେ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାନ୍ତି ଏ ସରକାର। ଭୁଆଁ ବୁଲାଇବାରେ ବିଜେଡି ସରକାର ମାହିର ଓସ୍ତାଦ, ଏକଥା ସ୍ୱୀକାର ଆମେ କରୁଛୁ।
କେନ୍ଦ୍ର ସରକାର କୋଉଠି ୟାକୁ ନେଇକି ରାଜନୀତି କରୁନାହାନ୍ତି ଯେ ଆମେ ଏଇଆ ଦେଲୁ ସେୟା ଦେଲୁ, କିନ୍ତୁ ରାଜ୍ୟ ସରକାର ଏ ଯେଉଁ ବାରମ୍ବାର ଏଇ କଥା କହି ପ୍ରଚାରିତ କରେଇକି ଏବଂ ମିଥ୍ୟା ପ୍ରଚାର କରିକି ଏକଥା ଯେଉଁ କହୁଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସମ୍ମାନକୁ କ୍ଷୁଣ୍ଣ କରୁଛି। ରାଜ୍ୟ ସରକାର ଏକଥାରୁ ବିରତ ରହନ୍ତୁ, ଏତିକି ଚେତାବନୀ ଦେବାକୁ ମୁଁ ଚାହୁଁଛି।
ନୂଆ ବାସଗୃହ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ବାସଗୃହ ମିଶନ ନିର୍ଦ୍ଦେଶାଳୟ ମଧ୍ୟ ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ପ୍ରମୋଦଙ୍କ ସହ ଅତୁଲ୍ୟ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଅମିତାଭଙ୍କ ମୁମ୍ବାଇସ୍ଥିତ ବାସଭବନ ଜଲସା ଆଗରେ ଫ୍ୟାନ୍ଙ୍କ ଭିଡ଼ ଜମିଥିଲା। ବିଗ୍ ବି ସେମାନଙ୍କୁ ନିରାଶ କରିନଥିଲେ। ସେ ଫ୍ୟାନ୍ମାନଙ୍କୁ ଭେଟିବା ସହ ଆଗକୁ ବି କାମ ଜାରି ରଖିବେ ବୋଲି କହିଛନ୍ତି।
I don't think about what's going to happen in the future. I'm just very fortunate that I still get some work, and I hope that I can continue working as long as my body is with me.
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀରେ ଆମ୍ବୁଲାନ୍ସ ଯାତ୍ରାରେ ବାଧକ ସାଜୁଛି ଟ୍ରାଫିକ୍ ଜାମ୍। ଭିଡ଼ ଓ ଗହଳିରେ ମିଳୁନି ବାଟ। କେମିତି ଚାଲିଛି ରୋଗୀଙ୍କୁ ନେବା ଆଣିବା, ରିଆଲିଟି ଚେକ୍ କଲା ଓଟିଭି। ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ନାଁ ଲେଖାକୁ ନେଇ ବିବାଦ, ନିୟମ ବହିର୍ଭୂତ ଆଡମିସନ ଅଭିଯୋଗ, ଓଜେଇକୁ ତଦନ୍ତ ନିର୍ଦ୍ଦେଶ। ସରିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶେଷ ଦିନରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲା ଦଳ। ଏପଟେ 14ରୁ କଂଗ୍ରେସ ଆରମ୍ଭ କରିବ ଜାଗରଣ ଯାତ୍ରା। ପଶ୍ଚିମ ଓଡ଼ିଶା ପରେ ଖୋର୍ଦ୍ଧା, ଋଣ ଶୁଝି ନପାରି ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏପଟେ ମରୁଡ଼ିର ସ୍ଥାୟୀ ପ୍ରତିକାର ଲାଗି ନଦୀ ସଂଯୋଗୀକରଣ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଫାଇଲିନ୍ ବାତ୍ୟାକୁ କାଲି ପୂରିବ 2 ବର୍ଷ। ଏବେ ବି ମନରୁ ଲିଭିନି ସେଦିନର ଭୟଙ୍କର ଅନୁଭୂତି। ଗଞ୍ଜାମର ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଲା ଓଟିଭି। ସହରାଞ୍ଚଳର ସ୍ୱଳ୍ପ ଆୟକାରୀଙ୍କୁ ଶସ୍ତାରେ ମିଳିବ ଘର, ଆବାସ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ରଖିଲେ ପ୍ରତିକ୍ରିୟା। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।